ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା ଅଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ତା'ର ପ୍ରଥମ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ ସକାଳୁ ଉଠିକି ଅଲରେଡ଼ି ସୁମି ତାଙ୍କର ଦହିବରା ଆଣିଥିଲେ। ଦହିବରା ଆମର ଅଲରେଡ଼ି ବ୍ରେକଫାଷ୍ଟ ହେଇସାରିଲାଣି। ଆଉ ବର୍ତ୍ତମାନ ଲଞ୍ଚ ପାଇଁ ପ୍ରିପେୟାର ହେଉଛି ଆମର ମାଛ ତରକାରୀ ଆଉ ଭାତ। ଆଉ ମାଛ ତରକାରୀ ପ୍ରିପେୟାର କରିବେ ଆଜି ସୁମି। ତ ଦେଖିବା କ'ଣ କେମିତି ପ୍ରିପେୟାର କରୁଛନ୍ତି ଆଉ ତାଙ୍କର ପ୍ରିପେୟାର କରିବାର ଷ୍ଟାଇଲ୍ କ'ଣ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଆମର ମାନେ ହଳଦୀ ଆଉ ତେଲ ଦିଆହେଇକି ମାନେ ଗୋଳା ହେଇକି ରଖାହେଇଛି। ଆଉ ଟମାଟର, ହଁ, ହଳଦୀ, ଲୁଣ ଆଉ ତେଲ ଆଉ ଟମାଟର, କଞ୍ଚା ଲଙ୍କା, ପିଆଜ, ଆଳୁ ବି ଅଛି ଏଠି ଭଜା ହେବା ପାଇଁ। ଆଉ ମସଲା ଏଇ ସାଇଡ଼ରେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ରହିଅଛି। ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା ଏମିତି। ଆଉ ଏଠାରେ ସବୁ ପ୍ରକାର ମସଲା ମସଲି ଆମର ରେଡ଼ି ହେଇକି ଅଛି ତରକାରୀ ପାଇଁ। ଆଉ ସୁମି ତାଙ୍କର ବର୍ତ୍ତମାନ କଡ଼େଇରେ ମାଛ ପକାଇବା ଆରମ୍ଭ କରିଦେଇଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଛ ଆଉ କଞ୍ଚା ଲଙ୍କା, ରସୁଣ, ସାଇଡ଼୍ରେ ପଖାଳ ଆମର ଦଳା ଚାଲିଛି ଆଉ ଖିଆ ହେବ। ତ ମାଛ ଚକଟୁଥିଲି କଞ୍ଚା ଲଙ୍କା, ରସୁଣ ଦେଇକି, ସୋରିଷ ତେଲ ବି ପଡ଼ିଥିଲା। ସୁମି ବର୍ତ୍ତମାନ ବିହନ ଦେଲେ, ତାକୁ ବି ଚକଟି ଦିଅ, ପଖାଳ ଖାଇବା। ତ ବିହନ ବି ଚକଟି ଦେବା, ବିହନ ଚକଟି ଦେବା।
ତ ଫ୍ରେଣ୍ଡସ୍, ତରକାରୀର ଟେଷ୍ଟ ସୁମି ବହୁତ ହି ସୁନ୍ଦର ବନେଇଥିଲେ। ଆଉ ଆମର ଅଲରେଡ଼ି ଏମିତି ସୁନ୍ଦର ବନେଇଥିଲେ, ମୁଁ ଖାଇବାରେ ବ୍ୟସ୍ତ ରହିଗଲି, ଭିଡ଼ିଓ ବନେଇ ପାରିଲିନି। କିନ୍ତୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।